ରାତିସାରା ଚାଲିଲା ବିଧାନସଭା। ଶେଷରେ ଭୋର 4ଟା ବାଜି 29 ମିନିଟ୍ରେ ପାରିତ ହେଲା ବିଶ୍ୱବିଦ୍ୟାଳୟ ସଂଶୋଧିତ ବିଲ୍ 2024। ଭୋର ଯାଏଁ ଶାସକ ବିରୋଧୀ ମୁହାଁମୁହିଁ ହୋଇଥିଲେ। ଆଉ ଶେଷରେ ପାରିତ ହେଲା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2024। ଅପରାହ୍ନ 4ଟାରୁ ଭୋର 4ଟା ବାଜି 30 ମିନିଟ୍ ଯାଏଁ ଶାସକ ବିରୋଧୀ ବାକ୍ଯୁଦ୍ଧ ଚାଲିଥିଲା। କାଟ ଖାଇଲା ବିରୋଧୀଙ୍କ ସବୁ ସଂଶୋଧନ ପ୍ରସ୍ତାବ। ରାତି ସାରା ଚାଲିଥିଲା ବିଧାନସଭା।
ରାତି 4ଟା 30 ହେଲାଣି। ଅପରାହ୍ନ 4ଟାରୁ ଆରମ୍ଭ ହେଇକି ସକାଳ 4ଟା 30 ପର୍ଯ୍ୟନ୍ତ ଆମେ ଲଢ଼େଇ କରୁ। ଯେଉଁ 12.5 ଘଣ୍ଟା ଆଲୋଚନାରୁ ମୋର ଆଲୋଚନାର ଅବଧି ଥିଲା 3 ଘଣ୍ଟା 10 ମିନିଟ୍। ବିଧାୟକମାନଙ୍କର ପ୍ରମୁଖ ଏବଂ ମୁଖ୍ୟ କଥା ହେଉଛି ବିଧେୟକ ଆଣିବା, ବିଲ୍ ଆଣିବା। ହୁଏତ ସଂଖ୍ୟା ନଥିବାରୁ ଆମେ ହାରି ଯାଇଥାଇପାରୁ, ସେମାନେ ଆଜି ସଂଖ୍ୟା ବଳରେ ବିଲ୍ ପାସ୍ କରିଥାଇପାରନ୍ତି, କିନ୍ତୁ ଯେଉଁ ଲିପିବଦ୍ଧ ହେଇକି ରହିଗଲା, ଯେତେବେଳେ ଆସନ୍ତାକାଲି ଏଇ ବ୍ୟବସ୍ଥାରେ ଯେତେବେଳେ ତ୍ରୁଟି ଦେଖାଯିବ ବା ଏ ବ୍ୟବସ୍ଥା ଯେତେବେଳେ ବିଫଳ ବୋଲି ପ୍ରମାଣିତ ହେବ, ସେତେବେଳେ ଯେଉଁମାନେ ରିସର୍ଚ୍ଚ କଲା ବା ଆଗାମୀ ଦିନ ପିଢ଼ିରେ ଯେଉଁମାନେ ବିଧାୟକ ହେବେ କି ସାମ୍ବାଦିକ ବନ୍ଧୁମାନେ ଦେଖିବେ ଆମେ କେତେ ସତ କହିଥିଲୁ ଏବଂ ସେମାନେ କେତେ ମିଛ କହିଥିଲେ।
ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2024 ବିଲ୍ ଆଗତ ହେବା ପରେ ଆରମ୍ଭ ହୋଇଥିଲା ଆଲୋଚନା। ଗୃହରେ 12.5 ଘଣ୍ଟାର ଆଲୋଚନା ହୋଇଛି। ଅପରାହ୍ନ 4ଟାରୁ ଭୋର 4ଟା 30 ମିନିଟ୍ ପର୍ଯ୍ୟନ୍ତ ଜୋରଦାର ବିତର୍କ ଆଲୋଚନା ହେଲା। ବିରୋଧୀ ଦଳ ବିଧାୟକମାନେ ବିଲ୍କୁ ସିଲେକ୍ଟ କମିଟିକୁ ପଠାଇବାକୁ ଦାବି କରୁଥିବା ବେଳେ ଶାସକ ଦଳର ବିଧାୟକମାନେ ବିଲ୍ ପାରିତ ହେବା ନେଇ ଯୁକ୍ତି ବାଢ଼ିଥିଲେ। ମୂଳ ବିଲ୍ରେ ମୋଟ 18ଟି କ୍ଲଜ୍ ଏବଂ ଗୋଟିଏ ଅନୁସୂଚୀ ରହିବା ବେଳେ ବିରୋଧୀ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2024ରେ 12ଟି କ୍ଲଜ୍ରେ ସଂଶୋଧନ ପ୍ରସ୍ତାବ ରଖିଥିଲେ। ତେବେ ବିଧାନସଭା ଇତିହାସରେ ପୁଣି ଏକ ରେକର୍ଡ ହୋଇଛି। ପ୍ରାୟ 2 ଦଶନ୍ଧି ପରେ ଗତକାଲିଠୁ ଆଜି ସକାଳ ଯାଏଁ ରାତି ତମାମ ଚାଲିଲା ବିଧାନସଭା। ଭୋର 4ଟା 29 ମିନିଟ୍ରେ ପାରିତ ହେଲା ବିଶ୍ୱବିଦ୍ୟାଳୟ ସଂଶୋଧିତ ବିଲ୍ 2024। ପରେ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଆଗତ କରିଥିଲେ ରାଜ୍ୟ ରାଜପଥ ପ୍ରାଧିକରଣ ବିଲ୍ 2024।
ଏଭଳି ଭାବରେ ଅତ୍ୟନ୍ତ ଗଣତାନ୍ତ୍ରିକ ପଦ୍ଧତି ଭିତରେ ହେଇଛି। ଉଭୟ ଶାସକ ଦଳ ଓ ବିରୋଧୀ ଦଳ ଉଭୟ ସେଥିରେ ପାର୍ଟିସିପେସନ, ସେଥିରେ ବିଭିନ୍ନ ପ୍ରକାରର ଅବଜେକ୍ସନ, ସବୁ କଥାକୁ ନେଇକି ଆଲୋଚନା ହେଇକି ଆଲୋଚନା ମାଧ୍ୟମରେ ଦୁଇଟି ଯାକ ବିଲ୍ ପାସ୍ ହେଇଛି। ରାତି ସିନା ପୁରା ସମ୍ପୂର୍ଣ୍ଣ ରାତି ଆମକୁ ଉଜାଗର ରହିବାକୁ ପଡ଼ିଲା, କିନ୍ତୁ ଆଲୋଚନା ମାଧ୍ୟମରେ ଏକ ଗଣତାନ୍ତ୍ରିକ ପରିବେଶରେ ବିଲ୍ ପାସ୍ ହେଇଛି। ସେଇଟା ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦର କଥା।
ବିଶ୍ୱବିଦ୍ୟାଳୟ ବିଲ୍କୁ ନେଇ ବିରୋଧୀ ଏବଂ ଶାସକ ଦଳ ଭିତରେ ହୋଇଥିଲା ଘମାଘୋଟ ଆଲୋଚନା। ଶେଷ ଯାଏଁ ଉପସ୍ଥିତ ରହିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ଗୃହରେ ନଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଦୁଇ ମହିଳା ବିଧାୟିକା ଶେଷ ଯାଏଁ ଗୃହରେ ଉପସ୍ଥିତ ରହିଥିଲେ।
ପୁରା ରାତି ଉଜାଗର ରହି ଦୁଇଟା ଆଇନକୁ ପାରିତ କରିବା, ଇଏ ନିଜେ ଗୋଟେ ବହୁତ ରେକର୍ଡ। ଆଉ ସଂଖ୍ୟାଧିକ ବିଧାୟକ ଏକା ସାଥିରେ ଉପସ୍ଥିତ ରହି ପାର୍ଟିସିପେଟ କରିବା ଗଣତନ୍ତ୍ର ପାଇଁ ଗୋଟେ ଶୁଭ ସୂଚନା।
ମୁଖ୍ୟମନ୍ତ୍ରୀ ରହିବେ।
ବହୁତ ସମୟ ରହିଛନ୍ତି, ରାତି ତମାମ ରହିଛନ୍ତି। ଇଏ ବି ନିଜେ ନିଜେ ଗୋଟେ ରେକର୍ଡ କି ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବା।
ସେହିପରି ବିରୋଧୀ ଦଳ ପକ୍ଷରୁ ବରିଷ୍ଠ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଅରୁଣ ସାହୁ, ଗଣେଶ୍ୱର ବେହେରା ବିଲ୍ ବିରୋଧରେ ବଳିଷ୍ଠ ଯୁକ୍ତି ବାଢ଼ିଥିଲେ। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମଧ୍ୟ ବିରୋଧୀଙ୍କୁ କଡ଼ା କାଉଣ୍ଟର କରିଥିଲେ। ଶାସକ ଦଳର ପ୍ରାୟ ସମସ୍ତ ମନ୍ତ୍ରୀ ଓ ବିଧାୟକ ଉପସ୍ଥିତ ରହିଥିଲେ, କିନ୍ତୁ ଭୋଟିଂ ହେଉଥିବାରୁ ଉପସ୍ଥିତ ନଥିବା ବିଧାୟକ କାହିଁକି ଆସିନାହାନ୍ତି ବୋଲି ମଧ୍ୟ ପ୍ରଶ୍ନ କରିଥିଲେ ମୁଖ୍ୟମନ୍ତ୍ରୀ। ଫୋନ୍ କରି ଅନୁପସ୍ଥିତ ଥିବା ନେଇ ବିଧାୟକମାନଙ୍କୁ ମଧ୍ୟ କାରଣ ପଚାରିଥିଲେ ମୁଖ୍ୟମନ୍ତ୍ରୀ। ତେବେ ଗତକାଲି ଅପରାହ୍ନ 4ଟାରୁ ଆରମ୍ଭ ହୋଇଥିବା ବିଶ୍ୱବିଦ୍ୟାଳୟର ସଂଶୋଧିତ ବିଲ୍ ବିରୋଧୀ ଓ ଶାସକ ଦଳ ଭିତରେ ଏକ ଘମାଘୋଟ ଲଢ଼େଇ ଦେଖିବାକୁ ମିଳିଥିଲା। ଭୋର ସମୟରେ ଓଡ଼ିଶା ପ୍ରତି ଶିକ୍ଷାର ସୂର୍ଯ୍ୟୋଦୟ ହେବ ବୋଲି କହିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ବିଲ୍ ପାରିତ ପାଇଁ ସମସ୍ତ ସଦସ୍ୟଙ୍କୁ ଶେଷରେ ଧନ୍ୟବାଦ ଦେଇଥିଲେ ମନ୍ତ୍ରୀ। ଏହାପରେ ରାଜ୍ୟ ରାଜପଥ ପ୍ରାଧିକରଣ ବିଲ୍ ପାରିତ ନେଇ ଆଲୋଚନା ଆରମ୍ଭ ହୋଇଥିଲା। ପରିଶେଷରେ ବିରୋଧୀ ସଦସ୍ୟଙ୍କ ସମସ୍ତ ସଂଶୋଧନ ପ୍ରସ୍ତାବ କାଟ ଖାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।